ପିଲାଙ୍କୁ ନେଇ ବଢୁଛି ଚିନ୍ତା, ଆଉ ଏନେଇ ସ୍କୁଲ ପାଇଁ ପୁଣି ଜାରି ହୋଇଛି ଗାଇଡଲାଇନ୍। ଗାଇଡଲାଇନ୍କୁ ନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖିଛନ୍ତି। ସ୍କୁଲ ଆସୁଥିବା ପିଲାଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧିନଥିଲେ ସ୍କୁଲ ଭିତରକୁ ଆସିପାରିବେନି ଛାତ୍ରଛାତ୍ରୀ। ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ ହେବ। ସ୍କୁଲ ଆସିବାକୁ ପିଲାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଥଣ୍ଡା, ଜ୍ୱର, କାଶ ହେଉଥିଲେ ସ୍କୁଲ ଆସିବାକୁ ମନା। ଶ୍ରେଣୀକକ୍ଷରେ ସାମାଜିକ ଦୂରତା ବାଧ୍ୟତାମୂଳକ ବୋଲି ଗାଇଡଲାଇନ୍ରେ ଉଲ୍ଲେଖ ରହିଛି। ସେପଟେ ଗାଇଡଲାଇନ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି, କ୍ଲାସ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ରହିଛି। କିଛି କିଛି ଜାଗାରେ ପିଲା ପଜିଟିଭ୍ ବାହାରୁଛନ୍ତି। ହେଲେ ନୂଆ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଗତକାଲି କରୋନା ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯେତେବେଳେ କିଛି କିଛି ଜାଗାରେ, ଗୋଟେ ଯୋଡ଼େ ଜାଗାରେ ଯେତେବେଳେ ପଜିଟିଭ୍ ବାହାରି ଆସିବା କଥା ନଜରକୁ ଆସିଛି, ସେଥିପାଇଁ ଆହୁରି ଗାଇଡ଼ଲାଇନକୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି ଏବଂ ଗତକାଲି ସେ ଅନୁସାରେ ବିଭାଗ ତରଫରୁ ସମସ୍ତ ଡିଓମାନଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି ଏବଂ ସ୍ପେସିଫିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଯେଉଁଟା କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିକିରି ଅଚାନକ ଭାବରେ ପହଞ୍ଚିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଫଲୋ କରାହେଉଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲିର ଯେଉଁ ମାର୍ଗଦର୍ଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଘଟଣା ହେଉଛି କାର୍ଯ୍ୟକାରୀ କରାହେବ ଏବଂ ଯେଉଁପରି ଭାବରେ ଶ୍ରେଣୀ ଶିକ୍ଷା ଚାଲିଛି ସେହିପରି ଭାବରେ ଜାରି ରହିବ।